ପରବର୍ତ୍ତୀ ଖବରକୁ ଆସିବା। ଋତୁରାଜ ବସନ୍ତରେ ଚାରିଆଡ଼େ ବେଶ୍ ଶୋଭା ପାଉଛି ପଳାଶ ଫୁଲ। ପ୍ରକୃତି ଓ ପରିବେଶ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ପଳାଶ ଫୁଲର ରଙ୍ଗରେ ଭରି ଦେଇଛି ସୌନ୍ଦର୍ଯ୍ୟ। ନାଲି ରଙ୍ଗର ଏହି ପଳାଶ ଫୁଲ ସୋନପୁର ଜିଲ୍ଲାର ବିଭିନ୍ନ ଗାଁ, ନଦୀ, ନାଳ, ବିଲ, ବାଡ଼ି, ରାସ୍ତାଗୁଡ଼ିକରେ ଦେଖିବାକୁ ମିଳିଛି ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ।
ଯୁଆଡ଼େ ଦେଖିଲେ ନାଲି ରଙ୍ଗରେ ରଙ୍ଗୀନ ହୋଇଛି ପଳାଶ ଫୁଲ। ସକାଳର ସୂର୍ଯ୍ୟ କିରଣରୁ ନାଲି ରଙ୍ଗର ରଙ୍ଗୀନ ହୋଇ ଝରି ପଡୁଛି ପ୍ରକୃତିର ଅପରୂପ ଦୃଶ୍ୟ। ଗାଁ ହିଡ଼, ଚାଷ ଜମି, ପୋଖରୀ ତୁଠ ସବୁଠି ଏବେ ପଳାଶ ଫୁଲର ସମ୍ଭାର। ଥିରି ଥିରି ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇ ଉଠୁଛି ଧରଣୀ ରାଣୀ। ଚାରିଆଡ଼େ କୋଇଲିର କୁହୁକୁହୁ ଶବ୍ଦ ସାଙ୍ଗକୁ ମନ ମତାଣିଆ ଶବ୍ଦ। କ୍ଳାନ୍ତ କୃଷକଟିଏ ହେଉ ବା ପଥିକଟିଏ ହେଉ, ପଳାଶ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ କଷ୍ଟ। ଭରିଦିଏ ମନରେ ଅସୁମାରୀ ଆନନ୍ଦ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏହି ପରିପୂରକ ଅପୂର୍ବ ମନୋରମ ଦୃଶ୍ୟକୁ ଦେଖି କେତେ ଯେ କବି ଆତ୍ମହରା ହୋଇଛନ୍ତି ତ ଭାବୁକ ହୋଇଛନ୍ତି ଭାବମୟ।
ମୁଁ ଦେଖିଥିଲି ପଳାଶ ଫୁଲ ଆସିଥିଲା ମୋ ମନେ ଲାଖି, ମୁଁ ମାନିଯାଏ ପଳାଶ ସୁନ୍ଦରୀ, ମୋ ମନ ମାନିଯାଏ ପଳାଶ ସୁନ୍ଦରୀ, ପଳାଶ ଫୁଲ ମୋ ପ୍ରେମିକା ସାଜି। ପଳାଶ ଫୁଲ ମୋ ପାଇଁ ପ୍ରେମିକା। ପ୍ରେମିକାକୁ ଛାଡ଼ି ଯେପରି ପ୍ରେମିକର ସ୍ଥିତି ଅସମ୍ଭବ, ଠିକ୍ ସେହିପରି ଆଧୁନିକ ଯୁଗରେ ଗ୍ରୀଷ୍ମର ପ୍ରକୋପ ଯେତେ ବଢ଼ି ବଢ଼ି ଯାଉଛି, ଆପଣମାନେ ସବୁଠି ଦେଖିବାକୁ ପାଇବେ ପଳାଶ ଫୁଲର ଏକ ବୈଚିତ୍ର୍ୟପୂର୍ଣ୍ଣ ବିଭା। ସତେ ଯେପରି ପୃଥିବୀ ରାଣୀ ଏକ ସୁନ୍ଦର ଲାଲ ଶାଢ଼ୀ ପିନ୍ଧିକି ଆମକୁ ଦେଖୁଛି ଏବଂ ହସୁଛି ଏବଂ ଆମକୁ ଡାକୁଛି, ମୋ ପାଖକୁ ଆସ, ମୋ ପାଖରୁ ରସ ଆସ୍ୱାଦନ କର।
ଯେତେବେଳେ ବସନ୍ତ ଆସୁଛେ, ବସନ୍ତ ଆସିଲା ବେଲିକେ ପୃଥିବୀରେ ଚାରିଆଡ଼େ ପଲସା ଫୁଲର ଗୋଟେ ସମ୍ଭାର ଦେଖା ଦେଉଛେ ଏବଂ ଏନ୍ତା ଲାଗୁଛେ ସତେ ଏନ୍ତା ପୃଥିବୀ ଗୋଟେ ଲାଲ ରଙ୍ଗର ପାଟ ଶାଢ଼ୀ ପିନ୍ଧୁଛେ। କହେସନ୍ ପଲସା ଫୁଲର ବାସ ନାହିଁ, କିନ୍ତୁ ବାସ୍ନା ନାଇଁ ଥିଲେ ବି ସେ ଫୁଲ ନିଜର ସୌନ୍ଦର୍ଯ୍ୟ ବଳରେ ଏତେ ଲୋକଙ୍କର ମନରେ ରସ ଭରି ଦେଇପାରୁଛେ, ଏତେ କବିଙ୍କର ମନରେ, ଏତେ ଭାବୁକଙ୍କର ମନରେ ରସ ଭରି ଦେଇପାରୁଛେ ଯେ ଅନେକ କବିତା, ଅନେକ କାବ୍ୟ ରଚନା ହେଇପାରୁଛେ।
ବସନ୍ତ ଋତୁରେ ପରିବେଶକୁ ବିମୋହିତ କରିଦେଇଛି ପଳାଶ ଫୁଲ। ସୁପ୍ରଭାତର ସୁନେଲି କିରଣରେ ଆଲୋକିତ ହୋଇଥାଏ ପଳାଶ ଫୁଲ। ଦୂରରୁ ଦେଖାଯାଏ ନାଲି ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଚିକଚିକ୍ କରୁଥିବା ପଳାଶ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆସର। ମା ମଙ୍ଗଳାଙ୍କ ପୂଜାରେ ନିଜକୁ ଉତ୍ସର୍ଗ କରିବାକୁ ସଜେଇ ହୋଇ ରହିଛି ପଳାଶ ଫୁଲ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ଧରଣୀ ରାଣୀ କୋଳରେ ବେଶ୍ ଶୋଭା ପାଉଛି। ଏ ଫୁଲ ଖାଲି ସେତିକି ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି।
ଭଗବାନ ମଧ୍ୟ ଯେଉଁ ସୃଷ୍ଟି କରିଛନ୍ତି, ଏ ଚୈତ୍ର ମାସରେ ହିଁ ତାର ଆବିର୍ଭାବ ଏ ସଂସାରକୁ, ସେଇଟା ଏକ ବୈଚିତ୍ର୍ୟ ଏବଂ ତାକୁ ନେଇକି ଯେଉଁ ପୂଜା ପଦ୍ଧତିରେ ସବୁ ଜାଗାରେ ଲଗାଯାଏ, ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ସାରା ସଂସାର ସେ ରକ୍ତରଞ୍ଜିତ କରିଦେଇଥାଏ ଏବଂ ମାଆଙ୍କର ଯେଉଁ ଦେବୀ ଉପାସନାର କଥା ସେ ଫୁଲ ମାଧ୍ୟମରେ ସେ ସୂଚେଇ ଦେଇଥାଏ।
ପଲାଶ ଫୁଲର ରଙ୍ଗରେ ରଙ୍ଗେଇ ହୋଇଛି ଧରିତ୍ରୀ ରାଣୀ। ପଲାଶ ଫୁଲ ବାସ୍ନା ନଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ତାର ଟାଣି ଆଣିପାରେ ସମସ୍ତଙ୍କର ମନକୁ। ସୋନପୁରରୁ ସନ୍ତୋଷ ମିଶ୍ର, ନ୍ୟୁଜ୍ ଓଡ଼ିଶା 24x7।